କରିବି ମୁହିଁ? କାହିଁ ପାଇଁ ମନ ମୋର ହୁଏ ଉଦ୍ବେଗ, କାନ୍ଦି ଉଠେ କାହିଁ ପାଇଁ ଅନ୍ତର ମୋହର? ଲକ୍ଷ୍ମଣ ଯାଇଥିଲା ହନୁମାନ ପାଶେ, ଏପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି? ସତେ କଣ ଲକ୍ଷ୍ମଣକୁ ପରାଭବ ଦେଲା କି ମାରୁତି? ମାତାଙ୍କ ଆଦେଶେ ଯୁଦ୍ଧ କଲା କି ବୀର ହନୁମାନ? ହଁ, ମାତାଙ୍କ ଆଦେଶେ ଯୁଦ୍ଧ କଲା କି ବୀର ହନୁମାନ?
ପ୍ରଣାମ ଅଗ୍ରଜ।
ସ୍ନେହ ଶତ୍ରୁଘ୍ନ ମୋର, କରେ ଶତ୍ରୁଘ୍ନ, ନିବିଘ୍ନ ଲବଣକୁ ତୁ କରିଲୁ ନିହତ।
ହଁ ପ୍ରଭୁ, ତବ ଆଶୀର୍ବାଦେ ଲବଣାସୁରକୁ କରିଛି ନିଧନ।
ଶତ୍ରୁଘ୍ନ।
କିନ୍ତୁ ପ୍ରଭୁ, ମୁଁ ଯା ଶୁଣିଲି ହନୁମାନ ସଙ୍ଗେ ବାଦ ଘଟିଛି କି ପ୍ରଭୁ?
ଶତ୍ରୁଘ୍ନ, ହଁ ଶତ୍ରୁଘ୍ନ, ରାମ ପାଖେ ଘଟିଛି ଦୁର୍ଦିନ। ଲକ୍ଷ୍ମଣ ଯାଇଥିଲା ହନୁମାନ ପାଶେ, ଏପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି?
ନାରାୟଣ ନାରାୟଣ ନାରାୟଣ।
ପ୍ରଭୁ। ଦେବର୍ଷି।
କୁଶଳରେ ଅଛନ୍ତି ତ ଶ୍ରୀରାମ?
ଦେବର୍ଷି।
କୁଶଳରେ ଅଛନ୍ତି ତ ସାନୁଜ ଶତ୍ରୁଘ୍ନ?
ଦେବର୍ଷି।
ରାଘବ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
କଲ୍ୟାଣ ହେଉ ରାଘବ ଶତ୍ରୁଘ୍ନ।
ତ୍ରିକାଳକ ତୁମେ ଦେବର୍ଷି।
ରାଘବ।
କୁହନ୍ତୁ ଦେବର୍ଷି, କୁହନ୍ତୁ, ଜାଣିଥିଲେ ସେଇ ଲକ୍ଷ୍ମଣ ଖବର?
ଶୁଣ ହେ ରାମ, ଦେଇଣା ମାନ ଘଟିଛି ଅଘଟଣ, ମହାଦରବାରେ ଲକ୍ଷ୍ମଣ ଥରେ ମିଳି ହନୁପାସେନା ଶ୍ରୀରାମ, ମିଳି ହନୁପାସେନା।
ଦେବର୍ଷି।
ତୁମ ଲିଖିତ ଦେଲେ ସେ ପତ୍ର ଚିତ୍ରାଙ୍ଗଦେ ମାଗିଲେ, ପଢ଼ି ମାରୁତି ଫିଙ୍କି ଝଟତି, ଚିତ୍ରାଙ୍ଗଦକୁ ନ ଦେଲେ ଶତ୍ରୁଘ୍ନ, ଚିତ୍ରାଙ୍ଗଦକୁ ନ ଦେଲେ। ରାଘବ। ବୀର ଲକ୍ଷ୍ମଣ କ୍ରୋଧ ହୋଇଣ କଲେ ରଣ ଆହ୍ୱାନ, ଦୁହେଁ ସମର କରିଲେ ଘୋର, କମ୍ପିଲା ତ୍ରିଭୁବନ ଶ୍ରୀରାମ, କମ୍ପିଲା ତ୍ରିଭୁବନ। ବୀର ଲକ୍ଷ୍ମଣ ଗଲେ ହରିଣ ହନୁର ଗଦା ଘାତେ, ମୂର୍ଚ୍ଛିତ ହୋଇ ପଡ଼ିଲେ ମହି, ଚେତନା ନାହିଁ ହୃଦେ ଶତ୍ରୁଘ୍ନ, ଚେତନା ନାହିଁ ହୃଦେ।
ଦେବର୍ଷି।
ନାରାୟଣ ନାରାୟଣ।
ଏକି କଥା, ଏକି କଥା ଶୁଣାଇଲେ ଦେବର୍ଷି।
ରାଘବ। ରାଘବ।
ଏକି କଥା ଶୁଣାଇଲେ ମତେ।
ବିଳମ୍ବ ନ କରି ଅତି ଶୀଘ୍ର ଚଳିଯାଅ ରାଘବ ସେଇ ରଣସ୍ଥଳେ।
ଦେବର୍ଷି।
ହନୁମାନ ଦର୍ପ ଗଞ୍ଜେ ଭାତୃ ହତ୍ୟାର ନିଅନ୍ତୁ ତୀବ୍ର ପ୍ରତିଶୋଧ ରାଘବ।
ଦେବର୍ଷି, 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 ଶତ୍ରୁଘ୍ନ ବନ୍ଧନ କରି ହନୁମାନ ଆନ ପୁତ୍ର ଚିତ୍ରାଙ୍ଗଦ ଭ୍ରାତୃ ହତ୍ୟାର ହେତୁ ତୀବ୍ର ପ୍ରତିଶୋଧ।
ହଁ ପ୍ରଭୁ, ତବ ଆଦେଶ ମୁଁ କରିବି ପାଳନ। ହନୁମାନ ସହ ଚିତ୍ରାଙ୍ଗଦ କର ବନ୍ଧନ, ଆପଣ ପାୟରେ ମୁଁ କରିବି ଅର୍ପଣ।
ଆସୁଛି ପ୍ରଭୁ, ଆସୁଛି। ଲକ୍ଷ୍ମଣ ଯା ସଙ୍ଗେ ନୋହିଲା ସମକକ୍ଷ, ଏ ଶତ୍ରୁଘ୍ନ କି ହେବ ସମକକ୍ଷ? ଦେଖାଯାଉ ଦୈବୀର କି ବିଚିତ୍ର ବିଡ଼ମ୍ବନା କେ କରିପାନ। ହଁ, ଦୈବୀର କି ବିଚିତ୍ର ବିଡ଼ମ୍ବନା କେ କରିପାନ।
ହ୍ୟାଲୋ, ବିଶେଷ ଘୋଷଣା।
ଆଉ ମାତ୍ର 2 ଦିନ ରହିଲା ପ୍ରଭୁଙ୍କର ସତ୍ୟ ରକ୍ଷା ବାକି। ଲକ୍ଷ୍ମଣ ନିଧନ ପ୍ରଭୁ ଆସିବ ନିଶ୍ଚିତ। ହୋଇବ ଘୋର ସମର ପ୍ରଭୁ ଆଉ ଭକ୍ତ ମଧ୍ୟେ। ଦେଖାଯାଉ ହରାଜିନା ଅଛି କାହାରି ଭାଗ୍ୟେ, ଧରା ପୃଷ୍ଠରୁ ଲୋପ ହେବେ ରାମ କିବା ବୀର ହନୁମାନ।
ରେ ମୂର୍ଖ ମର୍କଟ,
ସାନ ଠାକୁରେ, ଏ ଦାସାନୁଦାସ ହନୁମାନର ପ୍ରଣାମ ଗ୍ରହଣ କରନ୍ତୁ ଠାକୁରେ।
ରେ ଅସଭ୍ୟ ବାନର, ଜାଣି ଶୁଣି କିପା ପ୍ରଭୁଙ୍କ ପାଖରେ ହୋଇଲୁ ବିରୋଧୀ। ଭ୍ରାତା ସଙ୍ଗେ ଚିତ୍ରାଙ୍ଗଦ ନ ଦେଇ ଫେରାଇ ରଣାଙ୍ଗନ କରିଛୁ ନୁହଁ ତ? ଜୀବନକୁ ଆଶା ଥିଲେ ତୋର ଚିତ୍ରାଙ୍ଗଦ ସହ ଯାଇ ପଶୁଯା ଶରଣ, ନଚେତ୍ ଏଇ ଶତ୍ରୁଘ୍ନ ସ୍ତରୁ ନାହିଁ ତୋତେ ନିସ୍ତାର।
ନଚେତ୍
ଆଚ୍ଛା, ଏତେ ତୁମ ଶକ୍ତି।
ବାନର,
ଆରେ ରେ ମୂର୍ଖ ମାନବ, କୁହ ଯାଇ ରାମେ,
ମର୍କଟ,
ଭଲ ଗତି ଥିଲେ କ୍ଷମା, ଭଲ ଗତି ଥିଲେ କ୍ଷମା ମାଗୁ ହନୁମାନେ ରେ, ମାଗୁ ହନୁମାନେ।
ବାନର,
ତୋ ସଙ୍ଗେ ବିବାଦ କରି କି ଯଶ ପାଇବି?
ମର୍କଟ,
ମାର୍ଜାର କୁମାରୀ କିବା, ମାର୍ଜାର କୁମାରୀ କିବା, ପାପ ମୁଁ ଭୋଗିବି ରେ, ପାପ ମୁଁ ଭୋଗିବି।
ରେ ମୂର୍ଖ ମର୍କଟ, ଆରେ ସୀମା ରଖି ବାକ୍ୟ କୁହ ରେ ପଶୁ ଅଜ୍ଞାନ। ଜାଣି ନାହୁଁ ନାମ ମୋର ବୀର ଶତ୍ରୁଘ୍ନ, ଲବଣାସୁରର ପ୍ରାଣ ହତ୍ୟାକାରୀ ମୁହିଁ। ଜାଣି ଶୁଣି ନାଗ ସର୍ପେ ଛଳାଉଛୁ ତୁହି। ଶ୍ରୀରାମଙ୍କ ପାଖେ ଯାଇ ପଶଯା ଶରଣ, ନୋହିଲେ ଯମପୁରକୁ ପଠାଇବି ପୁଣ।
ଏ ମୂର୍ଖ, କେତେ କରୁଛୁ ଶୃଗାଳ ଗର୍ଜନ?
ମର୍କଟ,
ଜାଣିଛୁ ତ? ଆରେ ଜାଣିଛୁ ତ ମୋର ନାମ ବୀର ହନୁମାନ। ଯମ ପରେ ମୁଁ ହେଉଛି ଯମ। ଭଲ ଦଶା ଥିଲେ ଚାଲିଯା ମୂର୍ଖ, ନଚେତ୍ ଭାଇର ଦୋଷ ଭୋଗିବୁ ରେ ମୂର୍ଖ।
ରେ ଅଶୁଭ ବାନର, ଆଜି ଶତ୍ରୁ ହସ୍ତରୁ ନାହିଁ ତୋତେ ନିସ୍ତାର, ପଠାଇବି ସେଇ ଯମର ନିକଟେ।
ପାଇବେ ମୁକ୍ତି। ନାଇଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ। ବିଶ୍ୱାମିତ୍ର ପ୍ରତିଜ୍ଞାର ଶେଷ ଦିନ ଆଜି। ସୂର୍ଯ୍ୟାସ୍ତ ହୋଇଲେ ପିତୃ ତର୍ପଣ ଋଷିର ହେବ ସମ୍ପୂର୍ଣ୍ଣ। ନିଶ୍ଚୟ ଅନଳରେ ବିଶ୍ୱାମିତ୍ର ହାରିବେ ଜୀବନ, ଆଉ ସତ୍ୟ ଭଗ୍ନ ହେତୁ ରାମ ବିସର୍ଜିବେ ପ୍ରାଣ। ରଖିବି ମୁଁ ମୋ ମାତା ଅଞ୍ଜନାଙ୍କ ପଣ, ମାତୃ ଆଶୀର୍ବାଦେ ଧନ୍ୟ ହେବ ଜୀବନ ମୋହର। ହଁ ହଁ, ମାତୃ ଆଶୀର୍ବାଦେ ଧନ୍ୟ ହେବ ଜୀବନ ମୋହର।
ମାରୁତି, ମାରୁତି, ଶ୍ରୀରାମ ଆସିଛି ଆଜି ଭିକ୍ଷା ମାଗିବା ପାଇଁ। ଏ ଦିନହୀନ ଶ୍ରୀରାମକୁ ମିଳିବ କି ଭିକ୍ଷା?
ଆସିଛ ଆସିଛ ଅଯୋଧ୍ୟା ତେଜି ଅଯୋଧ୍ୟା ଦେବତା, ଆଜି ବଡ଼ ଭାଗ୍ୟବନ୍ତ ଅଟେ ବାନର।
ମାରୁତି, ମାରୁତି, ମାରୁତି,
ଘେନା କରନ୍ତୁ ପ୍ରଭୁ, ଘେନା କରନ୍ତୁ ଏ ଦାସାନୁଦାସ ହନୁମାନର ପ୍ରଣାମ।
ମାରୁତି, ଉଠ ଉଠ ଭକ୍ତ ଶ୍ରେଷ୍ଠ ବୀର ହନୁମାନ, ବିଜୟୀ ହୁଅ।
ଜୟ ଶ୍ରୀରାମ।
ହୋଇ ଭକ୍ତ ଶ୍ରେଷ୍ଠ, ନିର୍ମମ ଭାବେ ବଧ କଲୁ ମୋହରି ଭାଇକୁ। ହେଉ ବୀର, ଫେରାଇ ଦିଅ ଚିତ୍ରାଙ୍ଗଦ, ଯିବି ମୁହିଁ ଅଯୋଧ୍ୟାପୁରକୁ।
ପ୍ରଭୁ, ଆପଣଙ୍କ ଆଦେଶକୁ ମୁଁ ପାଳନ କରୁଛି ପ୍ରଭୁ।
ମାରୁତି, ମାରୁତି,
ପୁଣି କାହିଁକି ଚିତ୍ରାଙ୍ଗଦ ମାଗନ୍ତି ଦାସରେ?
ଚିତ୍ରାଙ୍ଗଦ ରକ୍ଷା ପାଇଁ, ଚିତ୍ରାଙ୍ଗଦ ରକ୍ଷା ପାଇଁ ଆଦେଶ କି ଦେଇଅଛି ତତେ?
ହଁ, ମନେ ପକାନ୍ତୁ ପ୍ରଭୁ, ମନେ ପକାନ୍ତୁ ସେଦିନର କଥା।
ମାରୁତି,
ମାତାଙ୍କ ଆଦେଶ ଯାଇଥିଲି ତୁମ୍ଭ ନିକଟକୁ, ଆଉ ତ୍ରିଜଗତେ ମାତା ପ୍ରଭୁ ମଧ୍ୟେ କିଏ ବଡ଼ କିଏ ସାନ ବୋଲି ପଚାରିଥିଲି ତୁମ୍ଭଙ୍କୁ।
ମାରୁତି, ମାରୁତି,
କିନ୍ତୁ ତ୍ରିଜଗତେ ମାତା ବଡ଼ ବୋଲି ଶୁଣିଥିଲି ଶ୍ରୀମୁଖରୁ ତବ।
ମାରୁତି,
ତେଣୁ ମାତାଙ୍କ ଆଦେଶକୁ ମୁଁ ପାଳନ କରୁଛି ପ୍ରଭୁ।
ମାରୁତି,
ଫେରି ଯାଆନ୍ତୁ ରଘୁନାଥ, ନ ଦେଇ ପାରିବି ଚିତ୍ରାଙ୍ଗଦ।
ରେ ରେ ସଭ୍ୟ ବାନର, ଦେଖୁଛୁ ଦେଖୁଛୁ ହସ୍ତରେ ମୋର ଭୟଙ୍କର କାଣ୍ଡର କୋଦଣ୍ଡ।
ହଁ, ଦେଖୁଛି ପ୍ରଭୁ, ଦେଖୁଛି, ଦେଖୁଛି ପ୍ରଭୁ। ହେଲେ ଆପଣ ମଧ୍ୟ ଦେଖୁଛନ୍ତି ତ ପ୍ରଭୁ, ମୋରି ହସ୍ତରେ ବିରାଜଇ ଭୟଙ୍କର ଗଦା। ଏଇ ଗଦା ହତେ ବେନି ଭାଇ ପଡି ରହିଛନ୍ତି ବସୁଧା ପୃଷ୍ଠରେ।
ମାରୁତି,
କାହିଁକି କରୁଛ ବୃଥା ସ୍ଖଳନ? ଫେରି ଯାଆନ୍ତୁ ରଘୁନାଥ।
ମାରୁତି,
ମାତୃଜୟ ଗାନ କରି ହେବି ମୁଁ ବିଜୟୀ।
ରେ ରେ ମେଷ ସମ ହୀନ ବୀଜ ପଶୁ, ରାମ ଆଗେ, ରାମ ଆଗେ କହୁ ପୁଣି ଗର୍ବିତ ବଚନ।
ହଁ, ହୋଇପାରେ, ହୋଇପାରେ ମୁଁ ମ୍ଳେଚ୍ଛ, ହୋଇପାରେ ମୁଁ ଅସଭ୍ୟ ମର୍କଟ, କିନ୍ତୁ ତୁମ ପରି ମୁଁ ଚୋର ନୁହେଁ।
ମାରୁତି, ମାରୁତି,
ଚୋର ପରି ମାରିଥିଲ ମୋ ମାତୁଳ ବାଳିଙ୍କୁ।
ମାରୁତି,
କୋଉ ସଭ୍ୟତାରେ ହୋଇ ତୁମେ ଗଢା? ଭାତୃବଧୂ ତାରାକୁ ଟେକିଦେଲ ସୁଗ୍ରୀବଙ୍କ କରେ।
ମାରୁତି,
ମ୍ଳେଚ୍ଛ ତୁମେ ନୁହେଁ କି ଶ୍ରୀରାମ?
ମାରୁତି,
ମ୍ଳେଚ୍ଛ ପୁଣି ହେବ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦାସାନୁଦାସ।
ଅବଶ୍ୟ, ଅବଶ୍ୟ ମାରୁତି, ମୁହିଁ ତୋର ପ୍ରଭୁ, ତୁ ହିଁ ମୋର ଦାସ।
ନା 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 ନା,
ମାରୁତି,
ମୋ ପ୍ରଭୁ ନୁହଁ।
ମାରୁତି,
ମୋ ପ୍ରଭୁ ବିରାଜିତ ରତ୍ନ ସିଂହାସନେ।
ମାରୁତି,
ଜୟ ଶ୍ରୀରାମ।
ମୂର୍ଖ ବାନର ତ ରକ୍ଷା ନାହିଁ ରେ, ମୂର୍ଖ ବାନର ତ ରକ୍ଷା ନାହିଁ ରେ, କାଳ ଆଗେ କରୁଛୁ ବଡ଼ାଇ ରେ, ମୂର୍ଖ ବାନର ତ ରକ୍ଷା ନାହିଁ। ରାମ ବାଣ ଟାଣ ଯମପୁରେ ଯମ, ଜାଣୁ ଜାଣୁ ଆଜି ମରିବୁ ଅଧମ। ଟାଣିଲେ କୋଦଣ୍ଡ ଥରଇ ବ୍ରହ୍ମାଣ୍ଡ, ଟାଣିଲେ କୋଦଣ୍ଡ ଥରଇ ବ୍ରହ୍ମାଣ୍ଡ, ରାମ ଆଗେ କରୁଛୁ ବଡ଼ାଇ ରେ। ମୂର୍ଖ।
କୁମ୍ଭକର୍ଣ୍ଣ ବୀର ଦଶାନନ ହୋଇ କ୍ଷେତ୍ରେ ପୁଣି ହାରିଲେ ଜୀବନ। ହୋଇଲ ବାନର ଏତେ ଗର୍ବ ତୋର, ହୋଇଲ ବାନର ଏତେ ଗର୍ବ ତୋର, କାଳ ଆଳୟକୁ ଯିବୁ ତୁହିରେ ମୂର୍ଖ। ଜାଣିଛି, ଜାଣିଛି ପ୍ରଭୁ, ଜାଣିଛି।
ମାରୁତି,
ଆହୁରି ମଧ୍ୟ ଦେଖିଛି ତୁମରି ବିଜୟ।
ମାରୁତି,
ଜାଣିଛି, ଜାଣିଛି, ଶୁଣିଛି, ଶୁଣିଛି, ବୀରପଣ ତୁମ ଦେଖିଛି, ବୀରପଣ ତୁମ ଦେଖିଛି। ଲୁଚି କରି ବାଳି ଦେଇଥିଲ ମାରି, ଲୁଚି କରି ବାଳି ଦେଇଥିଲ ମାରି, ବଳ କଣ ତୁମ କଷିଛି, ବଳ କଣ ତୁମ କଷିଛି। ଯାଇଥିଲ ହାରି ଯାଇ ମନ୍ଦୋଦରୀ, କେଶକୁ ଟାଣିଛି ଟାଣିଛି, କେଶକୁ ଟାଣିଛି ଟାଣିଛି। ଆଣି ବ୍ରହ୍ମଶର ଦେଲି ବଲି କର, ଆଣି ବ୍ରହ୍ମଶର ଦେଲି ବଲି କର, ତାପରେ ରାବଣ ମରିଛି, ତାପରେ ରାବଣ ମରିଛି। ଏ ମହି ରାବଣ ହାଣିଥାନ୍ତା ପୁଣ, ମଥାକୁ ତାହାର ହାଣିଛି, ମଥାକୁ ତାହାର ହାଣିଛି। ତୁମ୍ଭ ପାଇଁ ପୁଣ ଗନ୍ଧମାର୍ଦନ, ତୁମ୍ଭ ପାଇଁ ପୁଣ ଗନ୍ଧମାର୍ଦନ, ହସ୍ତରେ ବହିଣ ଆଣିଛି, ହସ୍ତରେ ବହିଣ ଆଣିଛି। ବାଲ୍ୟକାଳେ ଡେଇଁ ସୂର୍ଯ୍ୟଙ୍କୁ ମୁଁ ଯାଇ ଲାଞ୍ଜରେ ବନ୍ଧନ କରିଛି, ଲାଞ୍ଜରେ ବନ୍ଧନ କରିଛି। ଆଉ ବୀରପଣ କାହିଁକି ବଖାଣ, ଆଉ ବୀରପଣ କାହିଁକି ବଖାଣ, ଯାଅ ଅଯୋଧ୍ୟାକୁ କହୁଛି, ଯାଅ ଅଯୋଧ୍ୟାକୁ କହୁଛି।
ଏ ରକୃତଜ୍ଞ କହୁ ଦେଇ ପଶୁ କହିବା ରକ୍ଷା ନାହିଁ ମୋହରି ହସ୍ତରୁ, ମୋହରି ହସ୍ତରୁ।
ଜୟ ଶ୍ରୀରାମ।